ବ୍ରହ୍ମ କମଳ ଫୁଲ ଭଗବାନ ବିଷ୍ଣୁଙ୍କ ପ୍ରିୟ ଫୁଲ ବୋଲି କୁହାଯାଏ। ଏହି ଫୁଲ କେବଳ ହିମାଳୟରେ ଦେଖାଯାଉଥିବା ବେଳେ ଏହା ଏକ ବିରଳ ଫୁଲ ଭାବେ ପରିଚିତ। ମାତ୍ର ଏହି ଫୁଲକୁ ନେଇ ବହୁ ଧାର୍ମିକ କିମ୍ବଦନ୍ତୀ ରହିଥିବାରୁ ଏହାକୁ ଦର୍ଶନ କଲେ କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଫୁଲ ପତ୍ରର ନାଡ଼ରେ ରାତିରେ ଫୁଟି ସୁଗନ୍ଧ ପ୍ରଦାନ କରିବା ପରେ ସୂର୍ଯ୍ୟ ଉଦୟ ପୂର୍ବରୁ ଏହା ମଉଳି ଯାଇଥାଏ। ସାଧାରଣତଃ ଏହି ଫୁଲ ଦେଖିବାକୁ ମିଳେ ନାହିଁ। ଆଉ ଆଜି ଏହି ଫୁଲଟି ଫୁଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଜଗନ୍ନାଥପୁର ଦଳାଇଘର ବାରିପଟେ ଲଗାଇଥିବା ବଗିଚାର କୁଣ୍ଡରେ। ଖବରଟି ବେଶ୍ ଚର୍ଚ୍ଚା ହେବା ପରେ ଏହାକୁ ଦେଖିବା ପାଇଁ ଅଞ୍ଚଳର ଲୋକମାନଙ୍କ ଦଳାଇ ଘରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ରାୟଗଡ଼ା କଲ୍ୟାଣୀସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।